ସାଂଘାତିକ ଖବର। ଭଡ଼ାଟିଆ ପାଲଟିଗଲେ ମାଲିକ। ବିକ୍ରି ପାଇଁ ଚୁକ୍ତି କରି ତିନି ମହଲା ଘରର ଅଧା ମାଡ଼ି ବସିଛନ୍ତି ପୋଲିସ ବାବୁ ଓ ତାଙ୍କ ପରିବାର ଲୋକେ। ତିନୋଟି ଥାନାରେ ଚାରୋଟି ମାମଲା ପରେ ବି କିଛି ଫରକ ପଡୁନି। କାରଣ ବିକ୍ରି ପାଇଁ ଚୁକ୍ତି କରିଥିବା ରଞ୍ଜିତା ସ୍ୱାଇଁଙ୍କ ସ୍ୱାମୀ ଗଣେଶ ଚନ୍ଦ୍ର ସ୍ୱାଇଁ ହେଉଛନ୍ତି କମିଶନରେଟ୍ ପୋଲିସର କର୍ମଚାରୀ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବ୍ୟାଙ୍କରେ ବନ୍ଧକ ଥିବା ଘରକୁ ତତ୍କାଳୀନ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର କିପରି ଅନ୍ୟ ଜଣଙ୍କ ନାମରେ ପଜେସନ did କଲେ, ତାହା ପୁଣି ଧାର୍ଯ୍ୟ ସରକାରୀ ମୂଲ୍ୟଠାରୁ ବହୁ କମ୍ରେ। ପୁରା ଖେଳ କରିଛନ୍ତି ସେତେବେଳର ସବ୍ ରେଜିଷ୍ଟ୍ରାର ଆଉ ଅଫିସର କିରାଣୀ ଷଡ଼ଙ୍ଗୀ ବାବୁ। ଶୁଣନ୍ତୁ କ'ଣ କହୁଛନ୍ତି ଘର ମାଲିକ କିଶୋରୀ ମହାନ୍ତି।
ସେ ଜଣେ ପୋଲିସ ବାଲା, ତାଙ୍କ ଅଧୀନରେ ଘର ଚକ୍ରାନ୍ତରେ ଚାଲିଯାଇଛି। ସେ ଆମକୁ ମିଠା ମିଠା କଥା କହିକି ଆମ ଘର ଦଖଲ କରିଯାଇଛନ୍ତି। ପ୍ରଥମେ କହିଲେ ଆମେ ଭଡ଼ାରେ ରହିବୁ। ଆମେ ଭଡ଼ା ମାଗିବାରୁ ତାପରେ ଆଉ ଭଡ଼ା ଦେଲେନି। ଭଡ଼ା ମାଗିବାରୁ ସେ କହିଲେ ଆମେ ଏ ଘର କିଣିବୁ। ଏମିତି ଆମ ଘର ତ ବ୍ୟାଙ୍କରେ ମର୍ଗେଜ୍ ପଡ଼ିଥିଲା। ତେଣୁକରି ଆମ ସ୍ୱାମୀ ଆଉ ପୁଅ ନଥିବା ଅବସ୍ଥାରେ ମୋତେ ନେଇକି ସବ୍ ରେଜିଷ୍ଟ୍ରାର ଅଫିସରେ ମୋ ନାଁରେ ଏ ଯେଉଁ ସାଁପୁର ଜାଗାକୁ ରେଜିଷ୍ଟ୍ରି କରିବା ଇଏରେ ଏ ଜାଗାଟାକୁ ମୋର ରେଜିଷ୍ଟ୍ରି କରି ନେଇଛନ୍ତି। ଆମେ ତ ଏତେ ଇଏ ନୁହଁ, ତାଙ୍କଠୁ ଏତେ ଚାଲାକ ନୁହଁ। ଆମେ ସେ ଯାହା ଫସି ଯାଇଛୁ। ଯେହେତୁ ଆମ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି, ଆମେ ଲୋନ୍ରେ ବହୁତ ଇଏ ହେଉଛୁ, ଘାଣ୍ଟି ହେଉଛୁ। ଆମେ କେମିତି କ'ଣ କରିବୁ? ଏମିତି କେତେ ଦିନ ଗଲାଣି, ହେଲେ ଆମ କଥାଟା କେହି ବୁଝିବାର ନାହିଁ। ମୋ ସ୍ୱାମୀ ଧାଇଁ ଧାଇଁ ଟଙ୍କା ଖର୍ଚ୍ଚ କରି ମିଡ଼ିଆରେ ସବୁ କଲେଣି, ହେଲେ ଆମ କଥାଟା କେହି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ବରଗଡ଼ ଥାନାରେ ଆଉ ଆମେ ଗଲୁ ଦୁଇ ଜଣ ଯାକ, ସେଠି ଇଏ କଲୁ, ଯାଇକି ଗୁହାରି କଲୁ। ସେ କେସ୍ଟାକୁ ଯେହେତୁ ସେ ପୋଲିସ ବାଲା ସବୁଠି ଆମ କେସ୍ଟାକୁ ଚାପି ଦେଉଛନ୍ତି।
କଣ ସେ ବ୍ୟକ୍ତିଙ୍କ ନାଁ କହିବେ ଟିକେ ଆଉ ଥରେ?
ସେ ହେଉଛନ୍ତି ଗଣେଶ ଚନ୍ଦ୍ର ସ୍ୱାଇଁ।
କଣ କରନ୍ତି?
ସେ ପୋଲିସ ଚାକିରି କରିଛନ୍ତି।
କୋଉ ଏରିଆରେ ଅଛନ୍ତି ବର୍ତ୍ତମାନ?
ସେ ଭୁବନେଶ୍ୱର ବୋଧେ ଅଛନ୍ତି, ଭୁବନେଶ୍ୱର କମିଶନରେଟ୍ ଅଫିସରେ।
ମାନେ ଗୋଟିଏ ଜାଗା ଦେଖେଇକି ଅନ୍ୟ ଜାଗାଟାକୁ ଫ୍ରଡ୍ କରିକି ରେଜିଷ୍ଟ୍ରେସନ କରାଇଦେଲେ।
ହଁ। ସେ ସାଁପୁର ଜାଗା କହିଲେ ଆସ, ତାଙ୍କ ସହିତ କିଣା ହେଇଥିଲା, କିଣିବେ ବୋଲି କଥା ହେଇଥିଲା। ସେଇ ଜାଗାଟା ରେଜିଷ୍ଟ୍ରି କରିବା ବୋଲି ମୋତେ ଡାକିକି ନେଇଥିଲେ। ଡାକିକି ନେଇକି ଏ ଜାଗାଟାକୁ ଇଏ କରିଦେଇଛନ୍ତି। ଆଉ ମୋର ଦରକାର ମୋ ଘର, ଆଉ କିଛି ନାହିଁ।